ଦୁଇଦିନିଆ ମଣିପୁର ଗସ୍ତରେ ବାହାରିଲେ 21 ଜଣ ସାଂସଦ। ଇଣ୍ଡିଆ ସହଯୋଗୀ ଦଳର ଏହି 21 ଜଣ ସାଂସଦ ଏବେ ମଣିପୁର ଗସ୍ତରେ। ମଣିପୁର ଘଟଣାର ନିବିଡ଼ତା ବୁଝିବା ପାଇଁ ଯାଇଛନ୍ତି ଏହି ସାଂସଦମାନେ। ତେବେ 3 ମାସ ଧରି ଜଳୁଥିବା ଏହି ନିଆଁର ତଦାରଖ କରିବାକୁ ଯାଇଛନ୍ତି ଏହି ସାଂସଦମାନେ। ତେବେ 16ଟି ଦଳର 21 ଜଣ ସାଂସଦଙ୍କର ଏକ ପ୍ରତିନିଧି ଦଳ ରାଜ୍ୟକୁ ପଠାଇବାକୁ ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ଏହି 21 ଜଣ ବିଶିଷ୍ଟ ସାଂସଦ ପ୍ରତିନିଧି ଦଳରେ ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦ ଅଟନ୍ତି ବୋଲି କୁହାଯାଉଛି। ତେବେ ମୌସୁମୀ ଅଧିବେଶନରେ ବିରୋଧୀ ଦଳ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧ କରିଥିଲେ। ମଣିପୁରର ସ୍ଥିତିକୁ ନେଇ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଏକ ବିବୃତ୍ତି ମଧ୍ୟ ଏବେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।